ସେ ଭଉଣୀ କହୁଥିଲେ ମୋ ସାର୍ଟ ଚିରି ଦେଲେ, ମୋର ଇଏ ମୋତେ ମିସବିହେଭ୍ କରିଛନ୍ତି। ଯଦି ସେ ପ୍ରମାଣ କରିଦେବେ କି ଆମେ ଏମିତି କରିଛୁ, ଆମେ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଚାରିଟା ଭ୍ୟାନ୍ ଦିଆଯାଏ, ଚାରିଟା ଭ୍ୟାନ୍ କ'ଣ ଆମେ ଯାଇକି ରେପ୍ କରିଦେଇକି ଆସିବୁ? ଆମେ କେତେ ଅସାମାଜିକ ବ୍ୟକ୍ତି। ଚିକେନ ଖାଇବ, ଆମ ଉପରକୁ ଫୋପାଡ଼ିବ, ଚିକେନ ଖାଇବ, ଆମ ଦେବାଦେବୀଙ୍କ ମୁହଁକୁ ଫୋପାଡ଼ିବ, ସେମିତି ହବନି। ଆମେ ପ୍ରତିବାଦ କରୁଥିଲୁ, କାରଣ ଆମ ଧର୍ମ, ଆମ ଦେବାଦେବୀଙ୍କୁ ତମେ ଗାଳି କରିବ, ଆମେ ତାକୁ ଶୁଣିକି ରହିବୁ? ଦେଖନ୍ତୁ, ଆମକୁ କୋଉଠି ନା କୋଉଠି ବ୍ଲେମ୍ କରାଯାଉଛି। ଆମକୁ ଏମାନେ କୋଉଠି ନା କୋଉଠି ଗୋଟେ ଅସାମାଜିକ ବା ମାନେ ଆମକୁ ଅପରାଧୀ ସଜାଇ ଦେଉଛନ୍ତି।
ଗତକାଲି ରାଜଧାନୀରେ ଗୋଟେ ଚିତ୍ର ଦେଖିବାକୁ ମିଳିଲା, ଯେତେବେଳେ ଗ୍ରହଣ ସମୟରେ ଗ୍ରହଣ ଚାଲିଥିଲା ଏବଂ ନାଗେଶ୍ୱର ଟାଙ୍ଗିରେ ଗୋଟେ ଘରେ କିଛି ଯୁବକ ଏବଂ କିଛି ମହିଳା ସେଠି ରୋଷେଇ କରି ଖାଉଥିଲେ। ଏହାରି ଭିତରେ କିଛି ଯୁବକ ସେଠି ପହଞ୍ଚିଲେ, ତାକୁ ବିରୋଧ କଲେ ଏବଂ ଏହାରି ଭିତରେ ମହିଳା ଜଣେ ଗଣମାଧ୍ୟମକୁ ଆସିଲେ, ପ୍ରତିକ୍ରିୟା ରଖିଲେ ଯେ କିଭଳି ଭାବରେ ତାଙ୍କୁ ମାଡ଼ ମରାଗଲା ଏବଂ ତାଙ୍କ ଡ୍ରେସକୁ ଫାଡ଼ି ଦିଆଗଲା। ଆମ ସହିତ ସେ ଯୁବକ ଅଛନ୍ତି, ପ୍ରତିକ୍ରିୟା ନେବା। ରାଜେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯାହା ଭିଜୁଆଲ ଆମେ ଦେଖିଲୁ, ଆପଣ ମଧ୍ୟ ସେଠି ଥିଲେ, ଯେ କ'ଣ କାଲି ଘଟଣା ଘଟିଲା ଏବଂ କେଉଁଭଳି ପରିସ୍ଥିତିରେ ଗୋଟେ ମୁହାଁମୁହିଁ ପରିସ୍ଥିତି ହେଲା, ଫଳରେ ଲିଙ୍ଗରାଜ ଥାନା ଅଧିକାରୀ ମଧ୍ୟ ସେଠି ପହଞ୍ଚି।
ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ସବୁବେଳେ। ଶାନ୍ତିକୁ ଆମେ ନିଜର ଇଏ ବୋଲି ଭାବୁ। ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ବେଳେ ସେତେବେଳେ ସେ ମହିଳା ଜଣକ ଶୋଧିଲେ ଉପରୁ ଥାଇକି, ଆଉ କୁକୁଡ଼ା ଯେଉଁ ହାଡ଼ ଖାଇକି ଫୋପାଡ଼ିଲେ ଲୋକ ପିଲାଙ୍କ ଉପରେ। ପିଲାଙ୍କ ଭିତରେ ଉଗ୍ରତା ଟିକେ ବଢ଼ିଲା। ଆମେ ୟାକୁ ଦେଖିବା ପରେ ଆମେ ସେ ତାକୁ ପ୍ରତିବାଦ କଲୁ। ପ୍ରତିବାଦ କରିବା ପରେ ସେଠି ଗୋଟେ ମାନେ ଗୋଟେ ଉଗ୍ର ରୂପ ନେଲା ପରେ ଆମେ ଆଇସିଙ୍କୁ ମୁଁ ନିଜେ ଫୋନ୍ କରିକି ଜଣେଇଲି କି ସାର୍, ଏମିତି ଏମିତି ଆମକୁ ସେ ଏମିତି କରୁଛନ୍ତି, ଆଉ ଖଣ୍ଡା ଦୁଇଟା ଦେଖେଇଲା ଆଉ ମାଉଜର ଦେଖେଇଲେ। ଆମେ ତାକୁ ସାଙ୍ଗେ ସାଙ୍ଗେ ଆଇସିଙ୍କୁ ସେ କଥା ଜଣେଇଲୁ। ସାର୍ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। କିନ୍ତୁ ଆମେ ଯେଉଁ ଦେଖୁଥିଲୁ କି ସେ ଭଉଣୀ କହୁଥିଲେ ମୋ ସାର୍ଟ ଚିରି ଦେଲେ, ମୋର ଇଏ ମୋତେ ମିସବିହେଭ୍ କରିଛନ୍ତି। ଯଦି ସେ ପ୍ରମାଣ କରିଦେବେ କି ଆମେ ଏମିତି କରିଛୁ, ଆମେ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ପୁରା ମୁଁ ସ୍ପଷ୍ଟ ଭାବେ କହିବାକୁ ଯାଏ, ଯଦି ଆମକୁ ସିଏ କହୁଛନ୍ତି ଆମେ ତାକୁ ମିସବିହେଭ୍ କରିଛୁ ବା ତାଙ୍କୁ ଗାଳି କରିଛୁ, ସେ ପ୍ରମାଣ କରିଦେବେ, ଯେକୌଣସି ଜାଗାରେ ପ୍ରମାଣ କରିବେ, ଆମେ ପୁରା ପ୍ରସ୍ତୁତ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ। ଆଉ ଗୋଟେ କଥା, ଏ ନାଟକବାଜି ସେ ନ କରନ୍ତୁ। ଏ ନାଟକବାଜି ବହୁତ ସେ କରୁଛନ୍ତି, ଆମେ ଦେଖୁଛୁ ବହୁତ ସାର୍ଟ ଚିରି ଦେଉଛନ୍ତି, ନିଜେ କହୁଛନ୍ତି ସେ ରେପ୍ କରିଦେଲେ। ଆମେ ସମସ୍ତେ ଥିଲେ ଗୋସେବକ, ଏଇଠି କେହି ଗୋସେବକ ନଥିଲେ, ସମସ୍ତେ ଗୋସେବକ, ସମସ୍ତେ ନିଜେ ସଚେତନ ଅଛନ୍ତି କ'ଣ କରିବା କଥା। ଆମେ ପ୍ରତିବାଦ କରୁଥିଲୁ, କାରଣ ଆମ ଧର୍ମ, ଆମ ଦେବାଦେବୀଙ୍କୁ ତମେ ଗାଳି କରିବ, ଆମେ ତାକୁ ଶୁଣିକି ରହିବୁ କି? ରହିବୁନୁ। ପ୍ରତିବାଦ କରୁଥିଲୁ ବୋଲି ତମେ ଆମ ନାଁରେ ଯାହା ପାଇବ ତାହା ଲେଖିଦେବ ଯାହା।
ପ୍ରତିବାଦ ଆପଣଙ୍କର କାଲି ଯେତେବେଳେ ଗ୍ରହଣ ଥିଲା, ପ୍ରତିବାଦ ଆପଣଙ୍କର କ'ଣ ଥିଲା? ଆପଣ ସେଠି ଯାଇକି କ'ଣ ପ୍ରତିବାଦ?
ଦେଖନ୍ତୁ, ଆମେ ସେଠି ଆମେ ଯେତେବେଳେ ଆମ ଧର୍ମରେ ଆମେ ତାକୁ ମନା କରୁଥିଲୁ ଖାଇବା ପାଇଁ, ସେଦିନ ସେ ଚିକେନ ବିରିୟାନୀ ଖାଉଥିଲେ ଆଉ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଡାକିକି ସେ ଦେଖାଉଥିଲେ ଆମେ ଚିକେନ ଖାଇବୁ, କ'ଣ କରିବା, ତା କୋଉ ଦେବାଦେବୀ କ'ଣ ଅଛନ୍ତି, ଜଗନ୍ନାଥଙ୍କୁ ଅପମାନ କରୁଥିଲେ, ରାମଙ୍କୁ ଅପମାନ କରୁଥିଲେ। ଏଟାକୁ ଆମେ ପ୍ରତିବାଦ କରୁଥିଲୁ। ଆମେ କହିବା ଯେ ତୁମେ ଚିକେନ ଖାଅ, ତମେ ଘରେ ଖାଅ, କିଛି ଅସୁବିଧା ନାହିଁ, କିନ୍ତୁ ଚିକେନ ଖାଇବ ଆମ ଉପରକୁ ଫୋପାଡ଼ିବ, ଚିକେନ ଖାଇବ ଆମ ଦେବାଦେବୀଙ୍କ ମୁହଁକୁ ଫୋପାଡ଼ିବ, ସେମିତି ହବନି। ସେ ଯାହା ବି ହବ ପରିସ୍ଥିତି, ହଁ, ଚନ୍ଦ୍ରଗ୍ରହଣ ସମୟରେ ଯାହା ବି ହବ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ। ଆମେ କହିବା କଥା କି ତୁମେ ଆମ ଧର୍ମକୁ ଦେଖେଇକି ଆମ ଖୋଲା ଚ୍ୟାଲେଞ୍ଜ ହିନ୍ଦୁ ସମାଜକୁ ନ କର। ହିନ୍ଦୁ ସମାଜକୁ ଖୋଲା ଚ୍ୟାଲେଞ୍ଜ କଲେ ଆମେ ବି ଚ୍ୟାଲେଞ୍ଜ କରିପାରିବୁ, କିନ୍ତୁ ଆଇନ ବ୍ୟବସ୍ଥାକୁ ନେଇ କରିବୁ। କାରଣ ଦେଖନ୍ତୁ, ଆମେ ଯେତେବେଳେ ପ୍ରତିବାଦ କଲୁ, ଆମେ ଯଦି ତାଙ୍କୁ ରେପ୍ କରିଥାନ୍ତୁ ବା ତାଙ୍କୁ ମିସବିହେଭ୍ କରିଥାନ୍ତୁ, ଆମେ କେବେ ଆଇସିଙ୍କ ସହିତ କଥା ହେଇନାହାନ୍ତୁ, ଆମେ ସେଠୁ ପଳେଇ ଆସିଥାନ୍ତୁ। କିନ୍ତୁ ଆଇସିଙ୍କ ସହିତ ଆମେ କଥା ହଉଥିଲୁ। ସିଏ ସେତେବେଳେ ଆଇସିଙ୍କ ସହିତ କଥା ହଉଥିଲେ, ସିଏ ଘର ଭିତରେ ଥିଲେ। ଆମେ ଆଇସିଙ୍କୁ ଡାକିକି ଆମେ କଥା ହଉଥିଲୁ କି ସାର୍, ଏମିତି ବନ୍ଧୁକ ଦେଖେଇଲେ ସେଠି ଆମକୁ ଇଏ କରୁଥିଲେ, ଆପଣ ଦେଖିଥିବେ ସେ ଭିଜୁଆଲ, ଆମେ କହୁଛୁ କି ଆମକୁ ସେ ବନ୍ଧୁକ ଦେଖେଇଲେ, ଆମକୁ ଖଣ୍ଡା ଦେଖେଇଲେ। ଆମେ ସେଇଭଳିଆ ଆମେ ପୁରା ସଚେତନ ଅଛୁ କ'ଣ କରିବା କଥା। ଅନ୍ୟାୟ ବିରୁଦ୍ଧରେ ଲଢୁଛୁ ବୋଲି ଆମକୁ ଯାହା ପାଇବେ ତାହା ଗୋଟେ ଆରୋପ ଲଗେଇବେ। ତାଙ୍କ ପାଖରେ ଗୋଟେ ଭଉଣୀଟା ଥିଲେ ବୋଲି ସିଏ ଆମ ନାଁରେ ଏମିତି ମିଥ୍ୟା ଅଭିଯୋଗ, ସଙ୍ଗୀନ ଅଭିଯୋଗ ଲଗାଉଛି। ଆମକୁ ନିଜକୁ ଖରାପ ଲାଗୁଛି କି ଭଉଣୀ ଯୋଉ ଭଳିଆ କଥା କହୁଛନ୍ତି ଆମ ନାଁରେ। କିନ୍ତୁ ଆମେ ପୁରା ସ୍ପଷ୍ଟ ଭାବେ କହିଯାଉଛି, ସେ ଭଉଣୀକୁ ପ୍ରମାଣ କରିଦେବେ କି ଆମେ ସେମିତି କରିଛୁ, ଗୋଟେ ବି ପ୍ରମାଣ କରିଦେବେ, ଆମେ ଫାଶୀ ଖୁଣ୍ଟ ପୁରା ପ୍ରସ୍ତୁତ ଅଛୁ, ପୁରା ଚଢିଯିବୁ ନିଜେ।
ସେ ଭଉଣୀ ବା ଭିଜୁଆଲ ଦେଖାଉଛନ୍ତି, ସେ ଭଉଣୀ ଯାହା ଦେଖାଉଛନ୍ତି, ତାଙ୍କର ଗୋଟେ ଧଳା ଡ୍ରେସଟା ଫାଡ଼ି ହେଇଯାଇଛି।
ହଁ, ମୁଁ ଏଇନା ଏଠି ଦେବି, ମୁଁ କହିବି ମତେ ଜଣେ ରେପ୍ କରିଦେବ, ସେମିତି ନୁହେଁ। ସିଏ ଯଦି ପ୍ରମାଣ କରିଦେବେ, କାରଣ ତାଙ୍କ ସେଠି ସିସିଟିଭି ଅଛି, ପୁରା ସିସିଟିଭିରେ ଯଦି ଫୁଟେଜ ବି ଆସିଥିବେ ନା, ଆମେ ତାକୁ ପିଲାକୁ ରେପ୍ କରିକି ତାଙ୍କୁ ଆସୁଥିଲେ କି ସେ କହୁଥିଲେ କି ମତେ ମିସବିହେଭ୍ କଲେ, ମୋତେ ଧକ୍କା ମାରିଦେଲେ, ଯଦି ପ୍ରମାଣ କରିଦେବେ ସେ ଭଉଣୀକୁ, ଆମେ ପୁରା ପ୍ରସ୍ତୁତ ଅଛି। ଭଉଣୀ ଯୋଉଠି ଡାକି ଆମେ ସେଇଠିକି ଯିବୁ। ଆମେ ନିଜେ ସେ ଯାହା ଆଇନ ଅନୁଯାୟୀ ଯାହା ଦଣ୍ଡିତ କରିବା ଆମେ କରିବୁ, ସେ ଯାହା ଚାହିଁବେ ଆମେ ପୁରା ପ୍ରସ୍ତୁତ ଅଛୁ ନେବା ପାଇଁ।
କହୁଛନ୍ତି ଆପଣ ତାଙ୍କୁ ମିସବିହେଭ କଲେ ସମସ୍ତେ।
ମୁଁ ବା କହୁଛି, ଯଦି ସେ ଦେଖନ୍ତୁ, ସିଏ ସମସ୍ତେ ମିସବିହେଭ୍ କଲେ, ସିଏ କାହିଁ ସେଠି ବସିଥିଲେ? ସିଏ ତ ପୋଲିସକୁ ଜଣାଉନଥିଲେ। ଆମେ ପୋଲିସକୁ ଜଣାଇଥିଲୁ କି ସାର୍, ଆମେ ଏମିତି ଏମିତି କରାଯାଇଛି। ପୋଲିସ ଥିଲା ଯୋଉ ସମୟରେ ବି ମାନେ ଗୋଟେ ଉଗ୍ର ରୂପ ନେଲା, ସେତେବେଳେ ପୋଲିସ ଚାରିଟା ଭ୍ୟାନ୍ ଦିଆଯାଏ, ଚାରି ଚାରିଟା ଭ୍ୟାନ୍ କ'ଣ ଆମେ ଯାଇକି ରେପ୍ କରିଦେଇକି ଆସିବୁ? ଆମେ କେତେ ଅସାମାଜିକ ବ୍ୟକ୍ତି। ଦେଖନ୍ତୁ, ଆମକୁ କୋଉଠି ନା କୋଉଠି ବ୍ଲେମ୍ କରାଯାଉଛି। ଆମକୁ ଏମାନେ କୋଉଠି ନା କୋଉଠି ଗୋଟେ ଅସାମାଜିକ ବା ମାନେ ଆମକୁ ଅପରାଧୀ ସଜାଇ ଦେଉଛନ୍ତି। ଆମେ ସେମିତି କିଛି ନୁହେଁ, ଆମେ ପ୍ରତିବାଦ କରୁଥିଲୁ ଆମ ଧର୍ମ ପାଇଁ। ଦେଖନ୍ତୁ, କୋଉଠି ନା କୋଉଠି ଆମେ ବି ଆମ ଧର୍ମକୁ ମାନୁଛୁ।
ନିଷେଧ ବେଳେ ସେମାନେ
ହଁ, ଖାଉଥିଲେ, ନନଭେଜ ଖାଉଥିଲେ, ଚିକେନ ଖାଉଥିଲେ, ଆଉ ଉପରକୁ ଫୋପାଡୁଥିଲେ, ଆଉ ମା ଭଉଣୀକୁ ଶୋଧୁଥିଲେ। ଏଇଟାକୁ ଆମେ କେମିତି ସହିବୁ? ଆମେ ସେଟା ସହିପାରିବୁ ନାହିଁ। ଆମେ ତାକୁ ପ୍ରତିବାଦ କଲୁ, ଏତିକି ତ କଥା, ଆଉ କ'ଣ ଅଛି?
ନିହାତି ଭାବରେ ଆମ ସହିତ ରାଜେଶ ପୃଷ୍ଟି ଥିଲେ। ଗତକାଲି ସିଏ ସେ ଘଟଣାସ୍ଥଳକୁ ଯାଇଥିଲେ। ତାଙ୍କର କହିବା କଥା ଯେ ଚନ୍ଦ୍ରଗ୍ରହଣ ସମୟରେ ଯେତେବେଳେ ପାକତ୍ୟାଗ ହୋଇଛି, ସେତେବେଳେ ସେ ଆମିଷ ଖାଇ ତାଙ୍କ ଉପରୁ ଚିକେନ ଫୋପାଡ଼ିଥିଲେ ଏବଂ ଗୋସେବକ ହିସାବରେ ସେ ତାକୁ ବିରୋଧ କରିଥିଲେ ଏବଂ ଏହାରି ଭିତରେ ସେମାନେ ତାଙ୍କୁ ଖଣ୍ଡା ଦେଖାଇଥିଲେ। ଏ ପ୍ରତିବାଦ ଏଇଭଳି ଭାବରେ ଯୁକ୍ତିତର୍କ ହେବା ପରେ ଲିଙ୍ଗରାଜ ଥାନା ଅଧିକାରୀ ସେଠି ପହଞ୍ଚିଥିଲେ ଏବଂ ସେଇଠି ଥମି ଯାଇଥିଲା। କିନ୍ତୁ ଭଉଣୀ ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି ଡ୍ରେସ୍ ଚିରିକି, ସେ ସିଧାସଳଖ ଭାବରେ ତାକୁ ବିରୋଧ କରୁଛନ୍ତି। ମିଥ୍ୟା ଆରୋପ ନ ଲଗାଇବା ପାଇଁ ସିଧାସଳଖ ଭାବରେ କହୁଛନ୍ତି, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ତେବେ ପ୍ରମାଣ ଦିଅନ୍ତୁ। ସେ ନିହାତି ଭାବରେ ଆଇନ ଅନୁସାରେ ସିଏ ଦଣ୍ଡିତ ହେବା ପାଇଁ ମଧ୍ୟ ରାଜି ଅଛନ୍ତି। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।